ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟରେ। ଆପଣମାନେ ସମସ୍ତେ ଦେଖୁଥିବେ, ଆଜିକାଲି ବହୁତ ସାରା ଫ୍ରଡ଼୍ ହେଉଛି। ତେବେ ଆପଣଙ୍କ ପାଖରେ ଆଧାର କାର୍ଡ଼ ନିହାତି ଅଛି। ତେବେ ଏଇ ଆଧାର କାର୍ଡ଼ରେ ଆପଣଙ୍କର ଅଲଗା ମୋବାଇଲ ନମ୍ବର ଯୋଡ଼ି ହୋଇଛି କି? ତେବେ ତାହା ଆପଣ କିପରି ଚେକ୍ କରିବେ? ଯଦି ବି ହେଇଥାଏ, ତାହାକୁ କିପରି ଆପଣ ବନ୍ଦ କରିବେ, ଯାହା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ, ଯାହା ମଧ୍ୟ ଆପଣଙ୍କର ସମସ୍ତଙ୍କର ହେଲ୍ପଫୁଲ୍ ହେବ। ଠିକ୍ ଅଛି। ନର୍ମାଲି ସିମ୍ କାର୍ଡ଼ଟିଏ ବା ମୋବାଇଲ ନମ୍ବରଟିଏ ନେବାକୁ ହେଲେ ଆମକୁ ଆଧାର କାର୍ଡ଼ ଜରିଆରେ ସିମ୍ କାର୍ଡ଼ ନେବାକୁ ପଡ଼ୁଛି। କିନ୍ତୁ ଆପଣ ବେଳେବେଳେ ଦେଖୁଥିବେ, କାହାକୁ ଆମ ଆଧାର କାର୍ଡ଼ ଜେରକ୍ସ ଦେଇଥିବା, ଏମିତିକି ଅଜାଣତରେ ଆମ ଆଧାର କାର୍ଡ଼ ଜେରକ୍ସ ନେଇ ନେଇଥାଇପାରେ। ତ ମୋଟ ଉପରେ କହିବାକୁ ଗଲେ, ଆମ ଆଧାର କାର୍ଡ଼ ଥ୍ରୁରେ ଯଦି କେହି ଅଲଗା ଜଣେ ନମ୍ବର ନେଇ ନେଇଥିବ, ତେବେ ତାହା ଆମେ କିପରି ଜାଣିବା ଯାହାକି ଆମ ଆଧାର କାର୍ଡ଼ରେ କେତେ ଗୋଟି ମୋବାଇଲ ନମ୍ବର ଯୋଡ଼ି ହୋଇଛି ବା କେଉଁ ନମ୍ବର ଅଲଗା କିଏ ନେଇ ନେଇଛି? ଡିଟେଲରେ ମୁଁ ଜଣାଇବି, ଚେକ୍ କରିପାରିବେ ଆପଣ ବି। ତା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣ ମୋବାଇଲ, ଠିକ୍ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲଟି ଓପନ୍ କରନ୍ତୁ, ଗୁଗଲରେ ବ୍ରାଉଜରରେ ଆପଣ ସର୍ଚ୍ଚ କରନ୍ତୁ ଟଫ୍ କପ୍, ବାସ୍ ଏତିକି ଲେଖିକି ସର୍ଚ୍ଚ କରିବେ। ପ୍ରଥମେ ଆପଣଙ୍କୁ ଦେଖନ୍ତୁ ୱେବସାଇଟ୍ ଓପନ୍ ହେଉଛି, ସେଇ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ତେବେ ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତାର ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଆସିପାରିବେ ପୋର୍ଟାଲ ଉପରକୁ। ତେବେ ୱେବସାଇଟ୍ରେ ଏଠି ଦେଖାହେଉଛି ଅଲଗା ଅଲଗା ଷ୍ଟେଟ୍ ପାଇଁ, ଆପଣ ତାକୁ ଧ୍ୟାନ ଦିଅନ୍ତୁନି। ନିଜର ମୋବାଇଲ ନମ୍ବର, ଯେଉଁ ମେନ୍ ନମ୍ବର ଥିବ, ସେ ନମ୍ବର ଦେଇକି କ୍ଲିକ୍ କରନ୍ତୁ। OTP ଆସିବ, ଓଟିପିରେ କ୍ଲିକ୍ କରନ୍ତୁ। OTP ଆସିଲେ ସେ ଓଟିପିକି ସବମିଟ୍ କରନ୍ତୁ। ଏବେ ଦେଖିବେ ଆପଣମାନେ, ଆପଣଙ୍କ ସେଇ ମୋବାଇଲ ନମ୍ବରରେ ଯେଉଁ ଆଧାର କାର୍ଡ଼ ଥିବ, ସେଇ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ସବୁ ଲିଙ୍କ୍ ଥିବ, ତ ସବୁଗୁଡ଼ିକ ଦେଖାଇଦେବ। ଯେମିତିକି ଦେଖନ୍ତୁ, ମୋ କ୍ଷେତ୍ରରେ ଏବେ ମୋର ନମ୍ବରରେ ଆହୁରି ଦୁଇଟି ନମ୍ବର ଦେଖାଉଛି, ଯାହାକି ଇଏ ମୋର ନମ୍ବର, ଯାହାଫଳରେ ଏମିତି ଦେଖାଇ ଦେଉଛି। ଯଦି ଆପଣଙ୍କୁ ଲାଗୁଥିବ ଏ ନମ୍ବରଟି ଆପଣଙ୍କ ନୁହେଁ, ସେ ନମ୍ବର ଉପରେ ଠିକ୍ ମାର୍କ ଲଗେଇବେ। ତାପରେ ଦେଖିବେ ଆପଣଙ୍କୁ ଏଠି ଠିକ୍ ମାର୍କ ଲଗା ହେଇଛି, ସେଇଠି ଆପଣ ଠିକ୍ ମାର୍କ ଲଗେଇ ସବମିଟ୍ରେ କ୍ଲିକ୍ କରିପାରିବେ, ଯାହାକି ଏଥିପ୍ରତି ସରକାର ମଧ୍ୟ ଆକ୍ସନ୍ ନେବ କି ହଁ ଭାଇ, ଏଇ ଫୋନ୍ ନମ୍ବର ଗୁଡ଼ିକ ଆପଣଙ୍କର ନୁହେଁ ବୋଲି। ତେବେ ଏଇ କିଛି ଟିପ୍ସ ରହିଛି, ଯାହା ଜରିଆରେ ଆପଣ ସମସ୍ତେ ନିହାତି ଭାବରେ ଚେକ୍ କରିଦିଅନ୍ତୁ, ନହେଲେ ମଧ୍ୟ ଆପଣ ହଇରାଣ ବା ଫ୍ରଡ଼ରେ ମଧ୍ୟ ଶିକାର ହୋଇପାରିବେ। କାହିଁକିନା ଆପଣଙ୍କ ଆଧାର କାର୍ଡ଼ର ଅଲଗା କିଛି ମୋବାଇଲ ନମ୍ବର ଥିବ ମାନେ ସେ କେଉଁଠି କ'ଣ କିଛି କରିବ, ଯାହା ମଧ୍ୟ ଆପଣ ଧରା ପଡ଼ିବେ। ତେଣୁକରି ଏଇ ଜରିଆରେ ଥରଟିଏ ନିହାତି ଭାବରେ ଚେକ୍ କରିନିଅନ୍ତୁ।